ସିଏ ଅପା ତ ପଛରେ ହେଲା, ମାଉସୀ ଏବେ ଏଠି ମୂଳ ସବୁ। ଆଉ ଉଷାଟି କେହି ନାହାନ୍ତି।
ବସନ୍ତ ବସାଇଥିଲା, ପୁଣି ସୁର ଘରେ ମୁଁ ବହି ପଢେ, ସୁର ବହି ପଢା ଶିଖିଲା। ମୁଁ କହିଲି।
ଛୁଙ୍କଟା ଦେଖୁଥିବ। ଜୟ ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଦେଖୁଥିବେ, ଆମର ଆଜି ପଞ୍ଚକର 5 ଦିନ, ଆମର ଆଜି ଫାଷ୍ଟ ପାଳି। ଆଉ ଆମର ଏଠି 5 ଦିନ ଲେଖା ପାଳି ଦିଆଯାଏ ନା, ଦିନେ ଲେଖା ପାଳି ଦିଆଯାଏ, ସମସ୍ତେ ଦିନେ ଦିନେ ଦିଅନ୍ତି। ତାପରେ ଆମର ପୂର୍ଣ୍ଣମୀ ଦିନ ଖାଇବା ପିଇବା ହୁଏ, ଯେଉଁଟାକି ମଠରେ ପୂର୍ଣ୍ଣମୀ ପରଦିନ ଭୋରୁ। ଆଉ ପୂର୍ଣ୍ଣମୀ ଦିନ ମଧ୍ୟ ଭାଗବତ ଘର ଖାଇବା ପିଇବା ହୁଏ। ଆମର ଏଠି ଦେଖୁଥିବେ, କାଟୁଛନ୍ତି ମମତା ମ୍ୟାଡ଼ାମ, ଆଳୁ କାଟୁଛନ୍ତି, କାହିଁକିନା ଛତୁ ପାଇଁ। ଏଠି ଆମର ଅରୁଆ ଚାଉଳ ଦିଆହେବ କଢ଼ିର। ଚାଲନ୍ତୁ ଦେଖିବା ଆଇଟମ୍ ସବୁ କ'ଣ କ'ଣ ବାହାରି ସାରିଲାଣି। ଦେଖନ୍ତୁ, ଘାଣ୍ଟ ଆଉ ଭାତ ଆଉ ଦହି କଡ଼ି ଦେଖୁଥିବେ। ମମି, କ'ଣ କୁହ? ହଁ, ଆମର ଦେଖୁଥିବେ, ବୋଉ ରୋଷେଇ କରି ପୁରା ଘାଣ୍ଟୁଛି। ଯିବା ଟିକେ ଭୁସୁଆ ପତ୍ର ନେଇ ଆସିବା, ଯେଉଁଟାକି ଆମ ବାଡ଼ିରେ ଅଛି। ଏଇ ପଛପଟେ ଏଇଠି ଆମର ଭୁସୁଆ ପତ୍ର ଗଛ ଦେଖୁଥିବେ, ଦହି କଡ଼ିର ପଡ଼ିବା ପାଇଁ। କଳିଆ କଳିଆ ନବା। ହଁ, ତା ଗୋଟେ ଗୋଟେ ନେ, ଏଇଟାକୁ ନବା, ଏଇଟାକୁ। ଏ ଦେଖନ୍ତୁ, ଭୁସୁଆ ଗଛ ପଳେଇ ଆସିଲା ଆମର ଦହି କଡ଼ିରେ ପଡ଼ିବା ପାଇଁ। ବୋ, ହେଇଯିବ ଏତିକି ହେଇଯିବ, ଆଉ ଦରକାର। ଦେଇଦେଇଛି। ଆଉ ଚାଲନ୍ତୁ, ଆଉ ଟିକେ ଭୁସୁଆ ପତ୍ର ନେଇ ଆସି। ହେଲେ ଆମର ଦହି କଡ଼ି ଟିକେ ଟିକେ ହେଇ ଆସିଲାଣି। ଏଇ ଦେଖୁଥିବେ, ଖରାର କୋଉ ଭଳିଆ ହଉଛି। ହଁ ନା, ଦହି ପୁରା ବହଳିଆ ଦେଇଛନ୍ତି। ହଁ, ଦହିଟା ଦେଖିଥିବେ, ଦହି ବାଇଗଣ ଏଇଭଳିଆ କରାଯାଏ। ଏଠି କିଛି ସଉଦା ଅଛି। ସମସ୍ତଙ୍କୁ କହିଦେଇଛୁ। ହଁ, ତାଙ୍କଠି ଖାଇବା ଯିବ ନା ସେ ଆସିବେ ଏଇଠି? କୋଉଠି ଭାଗବତରେ ଯିବେ? ହଁ, ଦେଖନ୍ତୁ, ଏଠି ଭଜା କିଛି ହେଇକି ରହିଯାଇଛି। ଦେଖୁଥିବେ, କଦଳୀ ଆଳୁ ଭଜା। ଏଠି ଆମର ଛତୁ ଏଠି କଟା ହେଇକି ରହିଯାଇଛି, ଯାହାକି ଆଳୁ ପଡ଼ିକି ହବ। ବୋତଲଟା ନେଇଯାଇ ମା, ଗୁଆ ଘିଅ ନେଇଯାଉଛି, ବଡ଼ ଭୋଗ ହବ ବୋଲି। ଜଲ୍ଦି ଜଲ୍ଦି ନେଇକି ଯା। ଆହୁରି ବୋତଲ ପଡ଼ିଥିବ, ନେଇଯା।
ନା, ବୋତଲ ନାହିଁ।
ବୋଉ, ସମସ୍ତେ ଡାକ ଦେ, ଖାଇତେ ଆସିବେ ବୋଲି।
ସମସ୍ତଙ୍କୁ ମୁଁ ଡାକିନି।
ଖାଇତେ ଆସ।
ଖାଇତେ ଆସିବେ।
କହୁନୁ, ସମସ୍ତେ ଖାଇତେ ଆସନ୍ତୁ।
ଖାଇତେ ଆସନ୍ତୁ।
ସେଥିରେ ବୋତଲ କିଏ ଦେଇଥିଲା କି? ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମର ଟିକେ ଆଇଟମ୍ ସରୁ, ତାପରେ ଦେଖିବା। ଅନୁ ଆଳୁ କାଟୁଛି, ଦେଖୁଥିବେ। ଛତୁଟା ଟିକେ ତିଆରି କରିସାରୁ। ଦେଖୁଥିବେ, ଆମର ଘର ଲୋକ ସବୁ ସେଇଠି। ନାଇଁ, ସେଇଗୁଡ଼ା ଦେଖାଉଛି ଘିଅକୁ ସବୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମର ଏଠି ଦହି ଉଲ୍ଲାସ ସଇଲାଣି। ଏଇ ସାଙ୍ଗେ ସେତିକି ଥାଉ, ରଖିଦେବ କାଇଁ ଆଉ ପକେଇବନି ଛୁଙ୍କ ମାରିଲା। ଥଣ୍ଡା ପ୍ରବଳ ଜୋରୁ। ବାଇଗଣ ଦେଖୁଥିବେ, ବାଇଗଣ ପୁରା କଟା ହେଇକି ରହିଯାଇଛି ସାଇଜ ହେଇକି। ୟା ଦେହରେ ଲୁଣ,
ଏଇଟା ପାଣି ଦିଅ।
ହଳଦୀ ମାଡ଼ ହବନି, ଖାଲି ଲୁଣ। ଦହି ସିନା କିଛି କାଢ଼ି ଦେଇଥାନ୍ତ, ଦହି ସିନା କିଛି କଞ୍ଚା ଦହି ସିନା କାଟି ଦେଇଥାନ୍ତ, ଲସି ଫସି କରି ପିଇଥାନ୍ତେ। ଦହି ସବୁ ପକେଇଦେଲ, ଦହି ହେଇଯିବ, ଯେତିକି ଅଛି ଦହି ହେଇଯିବ, ହବନି? ବାଇଗଣ ଆମର ପଡ଼ି ସାରିଲାଣି। ବାଇଗଣଟା ଛଣା ହେଇକି ଦହିରେ ପଡ଼ିବ,
ଭାତ ରନ୍ଧା ହବ ଆମକୁ।
ଯୋଉଟାକି ଆମର ଦହି ବାଇଗଣ ହବ।
କାଇଁ କହୁଛ କଣ?
ଟାଇମ୍ କିଛି ହେଇନି ଲୋ।
ଡାକ୍ତରଖାନାରେ।
କିଆଣି କୋଉଠି ମୁଁ ଜାଣିନି।
ବୁଲୁକୁ କହୁନ ବୁଝିବ, ବାପା ଯିବେ।
ହଁ, ସେ ମୁଁ ଯିବି, ଜଳ ଭାବୁଛି ଜଳ ଥାଉ ନା।
କିନ୍ତୁ ଭାରି ଭଲ ମଣିଷଟା ଥିଲା କିନ୍ତୁ।
ବାଡ଼ିରେ ଏଇଠି ଦେଇଦେବେ।
ଖରା କିନ୍ତୁ ପ୍ରବଳ ହଉଛି ନା?
ସବୁ ଦହିରେ ପକଉଛ ଆଣିକି?
ଆଉ
ଆଉ ଦି ଖଣ୍ଡ ରଖିବ ତାଙ୍କ ନାଗି।
କି?
ଖାଇବେ। ହେଇଯିବ। ଏ ଥାଳିରେ ଦି ଖଣ୍ଡ କାଟ, ଦି ଚାରି ଖଣ୍ଡ ଜାଳ।
ଦହି ଖାଇବେନି ନା କଣ?
ଜାଳଟା।
ର ଦୌଡ଼ ଆସିବ, ଆମ ପିଣ୍ଡାରେ ବସି ଖାଇ, ଦୌଡ଼ ପଡ଼ିବା ଦରକାର ନାହିଁ। କାଳିଆ, ଆଉ ଦିଟା ବାଇଗଣ ପକେଇଦବ ଏଇ ହେଇଯିବ।
ତେଲ କରାଯିବ, ଛୁଙ୍କ ମାରିଦେବା, ସେ ତରକାରୀ ଦେଇଦେବ।
ନା, ତେଲ ଛୁଙ୍କ କରି ତା ତରକାରୀ ପକେଇବ, କମ ହେଇଛି।
ଆଉ ତେଲ କଣ?
ସେଠି ଛତୁ ତରକାରୀ କରି କାଟି ଦଉନ।
କୋଉଠି ଦେ।
ଗଲେ ଏ ତେଲ ଟିକେ ନେଇଯା ଏଇଠି ଛତୁ ତରକାରୀ ପାଇଁ।
ପାଣି ଫାଣି ସବୁ ପିଇବା।
ବୋଉଲୋ ବୋଉ, ବାପାଙ୍କୁ ଗୋଟେ ପାଣି ଦେ ବୋତଲ, ବାପା ପିଏ। ନିଅ ନିଅ।
ନା।
ଆଉ ପାଲ ଟାଙ୍ଗିବ ଆଉ କଣ?
ଗୋଟେ ଗିଲାସ ଦେ, ପିଇବି କି ମୁଁ କଣ?
ହଁ, ମୁହଁ ନଗେଇ ଦଉନ କଣ?
ମାଟା ଦେ, ଖାଲି ଜିରା ଗୁଣ୍ଡ ଆଉ ବିଟ୍ ଲୁଣ।
ଖାଲି ଏତେ ଗୁଡ଼ା କଣ ହବ? ତାଙ୍କୁ ଦି ତିନିଟା ଦିଅ। ନା ନା, ତିନିଟା, ହଁ ବାସ୍ ସେତିକି। ହଁ, କଣ ହେଇଛି? ନା ନା, ଆହୁରି କାଢ। ବାଇଗଣ।
ଖାଇବେ ସମସ୍ତେ।
ଆଉ ସମସ୍ତେ ଏଇଟା ତରକାରୀ
ସମସ୍ତେ ଖାଇବେ କଣ? ସେ ଦି ଜଣ ଖାଇବେ।
ହଁ, ଦି ଜଣ ମୁଁ ଦଉ, ତମେ କାଇଁ ବଡ଼ ଦଉଛ?
ଚାରିଟା ଚାରିଟା କେଜି ହେଇଯିବ। ଖାଇଦେବରେ
ଗେଷ୍ଟ ମୁଁ ସେ ନେଇକି ସେମିତି କଥା କରେ, ମୁଁ ଥାକ ଉପରେ ରଖିଦେବି।
ଗେଲେ ଆଉ ଦିଟା ବାଇଗଣ କାଟି ଦଉନୁ ବେ।
ନା ନା, ଆଉ
ଗେଷ୍ଟ କିଏ?
ସେ ଖାଇବେନି ମାଟା ନା ନା, ବିଟ୍ ଲୁଣ ବୁଲୁ ନେ, ବିଟ୍ ଲୁଣ ବୁଲୁ ନେ।
ବିଟ୍ ଲୁଣ ପଡ଼ିଗଲା ବା।
ନା ନା, ବିଟ୍ ଲୁଣ ପଡିନି।
ଏଇଠି ପକେଇ ଦଉନ ନାଇଁ କି ଲୁଣ ନାଇଁ କି?
ନା ନା, ବିଟ୍ ଲୁଣ କଣ ହବ? କିଛି ଦରକାର।
ହଁ, ଥାଉ।
ଦହିରେ ବାଇଗଣ ଦେଖିଥିବେ ପଡ଼ିବ।
ଆମେ ଥଣ୍ଡା ପିଉଛୁ।
ହଁ, ଥଣ୍ଡା ପାଣି ପିଉ, ଥଣ୍ଡା ମିଛୁଆ। ଓର କି ହସ ଦେଖ। ହଁ।
ଏଥିରେ ତେଲ ପକେଇବା।
ସେ ବାଇଗଣ କାଢ଼ିକି ପକେଇ ଦିଅ।
ପକେଇ।
ଆଉ ଟିକେ ହେଇଯାଉ। ମୁଁ କହୁଛି ଆଉ ଦୁରା ବାଇଗଣ କାଢ଼ିକି ପକେଇ କାଟି ଦେଇଥାନ୍ତେ ବୋଲି। ହବ ନ ହବ, ହବ ନ ହବ, କାଟିଦେମି। ହଁ, ହେଇଯିବ।
ତେଲ କାଟିବ ନା, ତେଲ କାଟିବ।
ଏ ବୋ ଗେଲେ ଜାଗା ଆଣେ ତେଲ କାଢ଼ିବା ପାଇଁ।
ଥାଳି ନିଅ। କଣ ଦରକାର ପଡ଼ିବ, ଥାଳିଟା କାଇଁ ରଖିବି?
ଏ ହେ, କେତେ ତେଲ ରେ ବାପା! ଆଉ ଛୁଙ୍କ ଟିକେ କରିଦିଅ ତରକାରୀ କାଞ୍ଜିରେ ନ ଦେଇକି।
ପଳେଇ ଆସୁନ ତମେ। ଆଉ ଦୁରା ଲଙ୍କା ପକେଇଦେଲନି। ହଁ। ଟମାଟୋ ନବ, ଟମାଟୋ ନବ କି?
କାଶ୍ମୀର ଚିଲିଟା ଆଣିଲନି, ସେ କଲରଟା ହେଇଥାନ୍ତା।
ଏଟା କଲର ନୁହେଁ, ଏ ଢାଳି ଢାଳି ପେଲା ଖାଲି।
କଣ କରିବି ତରତର ନା କାମ। ଡର ଲାଗେ, ନିଆଁ ଉଠିଲା, ଚାଳ ଥିଲା ତ।
ସବୁ ନିଆଁ ହେଇଗଲା, ସବୁ ନିଆଁ ଉଠିଲା। ଅଟା ଆଣ ଆଉ।
କଞ୍ଚା ଲଙ୍କା ମାରିବେ କି? ତରକାରୀ ଆଉ ଟିକେ ବାପା ହବ ନା ଠିକ? ଏଟା ପଇଲା ଡାଲଚିନି ବୋଧେ ନା? ସେଟା ପଇଲା କ'ଣ, ଜିରା?
ଜିରା ନା ଇଏ ପକେଇଦେଲ ବାପା ତମେ?
ସେଟା ପଇଲା ଡାଲଚିନି, ସେଟା ପଇଲା ଜିରା ଫାଷ୍ଟ ପଇଲା।
ଡାଲଚିନି ପକେଇଲ କାଞ୍ଜିର?
ହୁଁ।
କାଞ୍ଜିରେ ବି ଡାଲଚିନି ପଡେ?
ଆଉ ହଁ।
ସେଇଥିପାଇଁ ମନା।
ଭାଇ କିଏ କଣ ନେଇକି ଯାଇଥିଲା ଲୁଗାପଟା, ପ୍ୟାଣ୍ଟ ସାର୍ଟ କପଡ଼ା?
ମୁଁ ଜାଣିନି।
ଦିଆ ହେଇଛି ବା, ଦିଟା ଲୁଗା ଦିଆ ହେଇଛି।
ଆଉ ଦିଟା ଅଟା ଗୁଳାଇ ଦିଆହବ।
ବାପା ଆଜି ଘାଣ୍ଟଟା କଲେ ମୁଁ ଦେଖିନି। ଘାଣ୍ଟ ଯୋଉ ପରିବା ଯୋଉ ସିଝେଇଲେ, ତା ଦେହରେ ମେଥି ପତ୍ର ଆଉ ଇଏ ତେଜପତ୍ର ପକେଇକି ସିଝେଇଲେ। ସେ ଲକ୍ଷ୍ୟ ଟିକେ କଲେ ସିନା ରୋଷେଇଟା କ'ଣ ହବ ନା।
ହଁ, ତୋ ରୋଷେଇର ପୁରା ଲକ୍ଷ୍ୟ ଅଛି, ଏକ ନମ୍ବର ରୋଷେଇଆ ତୁ।
ବସିଯିବନି।
ନା, ଚାଳୁ କାଇଁ ନାଇଁ?
କାହିଁକି ନିଆଁଟା ଉଠିଲା ସିନା, ଚାଳକୁ ଯାଇନି।
ହଁ, ଚାଳକୁ କାଇଁ?
ଯାଇନି ନା, ଧୂଆଁ ହେଇଥାନ୍ତା। ତମେ ଯାଇନି, ତାପରେ ସେ ଚାଳ ସହଜରେ ଲାଗେ।
ହଁ।
ସେ ପତରା ହେଲା।
ଲୁହା କଡ଼େଇ ହାଉ ହାଉ ହବ ହବ, ଆମ ଦିନେ ହାଉଲ ମାଉଲ ହେଲୁ।
ଥରେ ଟେଣ୍ଟ କପଡ଼ା ଗୋଟେ ରୋଷେଇର କରୁଥିଲେ, ଭିଡ଼ିଓ ଦେଖୁଥିଲି, ଟେଣ୍ଟ କପଡ଼ା ପୋଡ଼ିଗଲା।
କାର ବାପା ହରିଆ?
ହେକ୍, ଭିଡ଼ିଓର।
ଓହୋ।
ଦେଖିଲି କେମିତି ବଳିଆ।
ସାଙ୍ଗେ ସାଙ୍ଗେ ବଳିଆ ହେଲା।
ଆଉ
ପାଣିଟା।
ଭାତଟେ ଭାତ ହେଇନି।
ହେଇସାରିଛି, ଉଷୁନା ହବ।
ତ କାଞ୍ଜିଟା କଣ କରିବୁ ତା
କାଞ୍ଜି କାଞ୍ଜି ଉଜା ଉଜା କପଡ଼ା।
ଦହି ବାଇଗଣ ଶେଷ। ହଁ, ତମେ ଡାକିତେ ଯାଇଥିଲ? ଡାକିଲ?
କହିପାରିବି।
ହଁ, ଏଇ ଗରମ ପାଣି ଦେଇଦେ କଡ଼କାର କଡ଼ ବାପା, କଡ଼କାର ଦେଇଦିଅ ଗରମ ପାଣି। ଦେଖନ୍ତୁ, ଆମର ଫାଷ୍ଟ ଖାଇବା ବାଡ଼ିକି ଯାଉଛି। କାହିଁକି ନା ଆମର ଯେଉଁଟା ପ୍ରଥମେ ହୁଏ ଘରେ ଯେକୌଣସି ଜିନିଷ, ସେ ଆଗେ ବାଡ଼ିକି ଯାଏ, ଆଗେ ପିକୁ ପିତାମାନଙ୍କୁ ଦିଆଯାଏ, ତାପରେ ଯାଇକି ଆମର ମାନେ ଖାଇବା ପିଇବା ଆରମ୍ଭ ହୁଏ। ତ ଏଠି ବାଡ଼ିର ବୋଉର ଗୋଟେ, ବୋଉ କହିଲା ଭିଡ଼ିଓ ଗୋଟେ କନି।
ଟିକେ ପାଟ ଛାଡିଦେଲା, ଟିକେ ଭାଜିବ ନା ଟିକେ।
ପାଟଣ।
ଏଇ ସୁଭଦ୍ରା ଯୋଜନା ପଡୁଛି, ଫର୍ମ ପକେଇଦେଲେ।
ନୂଆ ପଡୁଛି, ନୂଆ ହଉଛି।
ଆଜି ପଡୁଛି।
ମାନେ ନା ଯିଏ ପାଇଥିଲା ସେ ତାଙ୍କର।
ନୂଆ ନା ମୋବାଇଲ ଦେଖିନୁ? ଦେଖିନଥିନୁ। ସକାଳୁ ସେ ସକାଳୁ ଦେଖିଲେ 11ଟା ବେଳକୁ କହିଲେ ଆରମ୍ଭ।
ଷ୍ଟାଟସରେ କିଏ ପକେଇଥିଲା କି?
ଦେଲେ ପାଇଁ।
ନୂଆ ସୁଭଦ୍ରା ଯୋଜନା କାର୍ଡ ହେଇନାହିଁ କାହାର? ଦେଖନ୍ତୁ, ଆମର ବାଡ଼ିରେ ଦିଆ ସାରିଲାଣି। ଗେଲି ଏବେ ଛତୁ ତରକାରୀ କରୁଛି। ଚାଲନ୍ତୁ ଦେଖିବା ଛତୁ ତରକାରୀ। ଦେଖୁଥିବେ ଆଳୁ ଆଉ ଛତୁ ତରକାରୀ।
ଲେମ୍ବୁ ଗୋଟେ ଗୋଟେ ଲୋକଙ୍କୁ କାଟିକି ଦଉନୁ।
ହଁ।
ଲେମ୍ବୁ ଗୋଟେ ଗୋଟେ ଲୋକଙ୍କୁ କାଟିକି ଦେଇଦେ।
ହଁ, ଚାଲିବ ପ୍ରୋସେସ୍।
ପିଆଜ ପଡ଼ିଗଲା।
ମା, କଞ୍ଚା ଲଙ୍କା ଲେମ୍ବୁ ନେଲ?
କଞ୍ଚା ଲଙ୍କା ଲେମ୍ବୁ ଦରକାର କି?
ଦରକାର ନେଇ ଗୋଟେ ଖାଇବ। ହଁ।
ଏବେ ମା ଚାଲିଲା ତା ଉଷେଇଦିଙ୍କ ପାଇଁ ନେଇ ଖାଇବା। ଲୁଣ।
ଭାଇ।
ହଁ। କୋଉଠୁ? ହଁ।
କୁଲାର ଅଛି।
12ଟା କେତେ ହେଇଯିବା ଲୋ? ଡାକୁନୁ, ନେଇଯିବେ ଆସିକି।
କିଏ ନବ? ବୁଢ଼ୀ ଗୁଡ଼ାକ ସବୁ କିଏ ନବ? ଲୁଣ କୋଉଠି?
ହଁ, ଲୁଣ ବା ଏଇଠି ଅଛି ଲୋ, ସେଇ ଯୋଉ କୁଲାର ଅଛି। ଆମର ନୁଚେଇ ଖାଉଛି କ୍ଷୀର, ଛତୁଆ, ଚିନି। ଖାଇଦେ, ଖାଇଦେ। ତୁ କ'ଣ ଖାଉଛୁ କିଏ ଯାଉଛି? ଏଟା ଛତୁଆ, ମିଛ କାହିଁ କହିବୁ? ଓଟ୍ସ ଖାଉନି, ଓଟ୍ସ ଖା ନା।
ଓଟ୍ସ ଖାଉନି, ମୁଁ ଖାଇଥିଲି ଘରେ ଅଛି, ମନେ କହୁଥିଲା ଆଣିଦବ, ଖାଇଲିନି କେବଳ ଡରର। ଭୋକ ମାନେ ମତେ ଅତିଶୟ ଲାଗିଲାଣି।
ହଁ, ଖାଇଦେ, ଖାଇଦେ। ଖତମ, ଯାହାକି ବଢ଼ା ବଢ଼ି ଚାଲିଛି ସାଙ୍ଗେ ଠାକୁର ଘରକୁ ଯିବ ଉଷେଇଦିମାନଙ୍କ ପାଇଁ। ଏଠି ବାପା ଉଷୁନା ଭାତ ବସେଇଛନ୍ତି, ସରିଗଲାଣି। ଖରା ବି ପ୍ରବଳ ଜୋର ଆଜି ହେଉଛି, ପୁରା ଆଜି ପ୍ରବଳ ଜୋର ଖରା। ହଁ, ଭାତ ହେଇନାହିଁ, ଭାତ ସେ ଭାତ ଟିକେ ନରମ କରି ନ କାଢ଼ିଲେ ବାଗ ଲାଗିବନି। ବା ଦେଖନି, ହେଲାଣି ହେଇନି? ଦହି କଡ଼ି ବାଢ଼ି ଦଉନ, ସେଇ ବା ସେଇ ହାଣ୍ଡିରେ ବାଢ଼ି ଦବ। ହଁ ନା ବୋଉ, ବୋଉ, ସେ ହାଣ୍ଡିରେ ବାଢ଼ି ଦେଲେ ଠିକ୍ ହବନି? ସେଇ ତା ତାଡ଼ରେ ଥିବ। ବାଇଗଣ କମ୍ ଦବ। ଏଠି ଗୁଳେଇ ଦଉନ। ହଁ, ଟିକେ ଥାଉ, ଆଉ ଟିକେ ଦେଇ ଦଉନ। ବାସ୍ ବାସ୍। ହଁ, ଦିଅ ମୋତେ ଗୋଟେ ଗୋଟେ ଦିଅ, ମୁଁ ରଖିଦେଇ ଆସେ। ଆଉ ଚାଲିଛି ତାଙ୍କର ବଢ଼ା କୁଡ଼ା। ଗୋଟେ ନୂଆ ଉଷେଇତି ଯୋଡ଼ି ହେଇଛି। ଅନି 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 ଭାଇ, ନୂଆ ଉଷେଇତି ସିଏ। ଠାକୁରର କିଛି ଏଇଭଳି ଭିଉ ଦେଖନ୍ତୁ। ଏଇ ଦେଖନ୍ତୁ ନୂଆ ଉଷେଇତି, ଇଏ ନୂଆ ଉଷେଇତି। ଇଏ ବହି ପଢି ପୁରା ଛିନଛତ୍ର ଛଇଲାଟ କରି ତା ବହି ପଢାଇ ଶୁଣିବେ। କିଏ ଆଣି ଭିଡ଼ିଓ କରିବା? ଏଟା କ'ଣ ଖରାପ? ଏଟା କ'ଣ କି? ଏଟା ଉଷେଇତି ମାନେ କ'ଣ? ହ୍ୟାଲୋ I ମା, ଏ ଦେଖୁଛି, ଅଜା ଦେଖୁଛି। ଏଠି କେତେ ଉଷେଇତି ଥିଲେ ଲୋ?
ମୁଁ ଆସିଲାର 25 ଜଣ ଥିଲେ।
25 ଜଣ?
25 ଜଣ।
ଏବେ କେତେ?
ଏବେ ଜମା
ଜମା ନାହାନ୍ତି ନା?
ଖାଲି ତ ରାଗ
ରବି, ମୁଁ, ସୁର।
ମାଉସୀ ଆଉ ଅପା, ଏ ଦି ଜଣ, ଆଉ କେହି ନାହାନ୍ତି।
ଆଉ ଗୋଟେ କଜଳି ମା।
ଆଉ ଉଷାତି କେହି ନାହାନ୍ତି, ସେ ଦି ଜଣ।
ଖାଉଛି ନହେଲେ ଉଠେଇକି ଦେଖ।
ଉଷେଇତି ଆଗରୁ ବହୁତ ଥିଲେ ନା, ପୁରା ଭାଗବତର ଭର୍ତ୍ତି ହେଇଯାଉଥିଲା।
ବହୁତ ଥିଲେ ବୋଲିକି ସେଇଦିନରୁ ଲାଗିବ, ମାନେ କୁଆଁର ପୁନେଇ 8-10 ଦିନ ଠାରୁ ଲାଗିବ।
ହୁଁ ହୁଁ ହୁଁ
ପୂର୍ଣ୍ଣମିଟା କିଏ ରାତିରେ ଦବ, କିଏ ପୁରୀ ତରକାରୀ ଦବ।
ପୁରୀ ତରକାରୀ ଏଠି ଖାଇ ଖାଇକି ଆମେ ସାରା।
ଜାଣିଲୁ?
ଆଉ ଉଷାତି ହଉଛି ମାଉସୀ ମେନ ଲୋକ ସିଏ।
କିଛି ନାହିଁ, କିଛି ହଉନାହିଁ।
ଅପା ତ ପଛରେ ହେଲା, ମାଉସୀ ଏବେ ଏଠି ମୂଳ ସବୁ। ଆଉ ଉଷାତି କେହି ନାହାନ୍ତି।
ହଁ, ଗୀତ ଗାଇବି ମୁଁ, ସବୁ କରିବି ମୁଁ ନା।
ହଁ, ମାଉସୀ ଗୀତ ଗାଇବେ।
ସବୁଦିନ ଗାଇନାହାନ୍ତି।
ଆଉ
2 ବର୍ଷ ହେଲା ଗାଇପାରୁନି। ଆର ବର୍ଷ ଦେଖା
ଆଉ ଓଷା କେହି ନାହାନ୍ତି। ଜଣିଆ ମାଣସ ଓଷା।
ଅଜା ଅଜା ମରିଗଲା।
ଥାଉ।
ମୁଁ ସେଇ ବର୍ଷ କତୁରୁ ଆସିଛି।
ସେଇ ତୁ ଆଇଲୁ ନା?
ଓଷା କିଏ?
ସେତେବେଳେ ଆମେ କଲୁଣି କେତେ ବର୍ଷ? 50 ବର୍ଷ ଖଣ୍ଡେ ଆମେ କଲୁଣି।
ନା ନା।
ହଁ।
ଆଉ ବସନ୍ତ ବସାଇଥିଲା, ପୁଣି ସୁର ଘରେ ମୁଁ ବହି ପଢେ।
ଶୁଣ ବେ।
ସୁର ବହି ପଢା ଶିଖିଲା, ମୁଁ ତାକୁ ଶିଖେଇବି।
ଲେଖା ହେଇଛି କେତେ ବର୍ଷ?
ବେହେରା ମରିଗଲା।
ଲେଖା ହେଇଛି 1969 ମସିହାରୁ।
କେତେ ହେଲା, କେତେ ବର୍ଷ?
1969 ନା 70, 30 30 ନା, ଏଟା ହେଲାଣି 101 ଇଏ 56 ବର୍ଷ।
ହଁ, 3 ବର୍ଷ ହେଲା ଆମେ ବସୁନୁ।
ହଁ।
56 ବର୍ଷ ହେଲାଣି।
ହଁ, ମୁଁ ଆସିଲି କେତେବେଳେ? ଗଲାରେ ମୁଁ ଆସିଛି।
ଆଉ
ମୁଁ ଆସିଲି, ତାକୁ ଜଗିତେ ଆସିଥିଲି, ମତେ ସେ ବାବୁ କହିଲା ଚାଲେ ମୁଁ ମୋ ଗାଁରେ ଛାଡ଼ିଦେଇକି ପଳେଇଲି।
ହଁ ହଁ ହଁ
ବୁଝିଲୁ?
ଆମେ ସେତିକି ବର୍ଷ ବସିଲେ ଆଉ ଏତିକି ଲୋକ ଲେଖା ହେଇଛି କି ମରିଛନ୍ତି।
ସେତିକି ଲୋକ ନା?
ହଁ। ଆଉ ମୂଳ ହଉଛି ମାଉସୀ, ମାଉସୀ।
ମଉଳ ସିନା ମାଉସୀ ଏଇ ମୂଳ କୋଉଠି ମାଉସୀ?
ଆଉ କିଏ ହେଇଥିଲେ? ବାପା ହେଇଥିଲେ।
ବାପା ସୁର, ମୋ ବୋଉ, ମୋ
ମୁଁ ସେ ବୋଉ ମା ଦେଖିନି।
ତୁ ଦେଖିନୁ କାହିଁକି?
ଆସନ୍ତୁ।
କେତେ ଦିନ?
ମୁଁ ବାବା, ମୁଁ କହୁନି ବାପା ମୋ ସାଙ୍ଗ ଥିଲା ବେଳେ ବହି ପଢିବା ହୁଏ।
ହଁ।
ଆଉ
ସିଏ କହୁଛି ରବି ମୂଳ। ମୁଁ କହିଲି ରବି ମୂଳ ନୁହେଁ, ମୂଳ ହଉଛନ୍ତି ମୋ ମା।
ହଁ, ବଡ ବୋଉ, ମଝିଆ ବୋଉ।
ବଡ ବୋଉ।
ତାଙ୍କର ସବୁ ସେ ସବୁ ଡାକନ୍ତି ବହି ପଢତେ, ମୁଁ ଡାକେ ଆସେ ବହି।
ଆମେ ଠାକିରେ ବୋଉ। ସେ ବିଭୂତି ଘର କତିରୁ ବସିଲାଣି କହିଲା ଆଗରୁ।
କିଏ?
ସେ କିଣିବେ।
କିଣିବାର ଆଉ ବିଭୂତି କଥା ତୁମର ୟାଙ୍କର ବୁଢୀ ବୁଢୀ ଶାଢୀ କିଣି ଫିଣି ହଉଥିଲା।
ସିଏ
ମୁଁ ପଳେଇ ଆସା ଝିଅ, ମୁଁ ଆସିବା ସେ ବା
ହଁ, ତୁ ଆସିଲା ବାହା ହେଲା କେତେ ବର୍ଷ ମଲା ସେ?
ବା ତା ଗୁଣ୍ଠା ମାରିକି ତା ମୁଣ୍ଡି ବୁଲେଇ ଦେଲା ସେ।
ସେଇ କଥା ସବୁ ଆମେ ତାକୁ ସବୁ ଖାଲି
ତଥାପି ଆମେ ବହୁତ ଦିନ ହେଇଗଲାଣି।
ହଁ, ମୁଁ ବା ଆସିନି 20 22।
ମୁଁ ଏ ବର୍ଷ ଆସିପାରିବିନି, ଠାକୁର ଗାର୍ଡିଆନ ଆସିବି ମୁଁ
କିଏ କିଏ ନୁହେଁ।
ମୁଁ କହିଲି ଆଉ ଯାଇନି।
ଜମା ବସି ପାରୁନି, ଚେୟାର ଛଡା ଖଟରେ ଖଟରେ ଏଇଠି ପାଇନି, ଚେୟାର ପୁରା ଖାଇନି ଖାଇନି, ମୁଁ ଖଟରେ ଦେବି। ମୁଁ
ସିଏ ଖାଇକି ଆସିବ।
ବସି ପାରିବା ନାହିଁ।
ଦେଖିଲେ କିଛି ଏଇଭଳିଆ ବୁଢ଼ିଆଣୀଙ୍କ କଥା। ଏଇଟା ବହୁତ ଦିନର ଏଇଟା ଅନୁଷ୍ଠାନ, ଯାହାକି ଆଜି ପର୍ଯ୍ୟନ୍ତ ବନ୍ଦ ହେଇନାହିଁ, ଚାଲିଛି। ଆଉ ଦେଖୁଥିବେ ବହୁତ ଲୋକ, ସେ ବୋର୍ଡ଼ରେ ଲେଖା ହେଇଛି ପୁରା ନାଁ, ପୁରା ଡିଟେଲ୍ସ ଦିଆ ହେଇଯାଇଛି। ଆଉ ଯାହା ବି ହଉ, ଯେଉଁ 2 4 5 ଜଣ ହୁଅନ୍ତୁ, ଏବେ ବି ଅନୁଷ୍ଠାନ ଚାଲିଛି। ତାପରେ ଆମେ ଚାହୁଁଛୁ ଯେ ଜଡ଼ିତ ହୁଅନ୍ତୁ କି କାର୍ତ୍ତିକ ମାସରେ ଯେଉଁ ଅନୁଷ୍ଠାନଟି ଚାଲିଛି, ଧର୍ମ ଧାର୍ମିକ ଅନୁଷ୍ଠାନ, ଇଏ ଚାଲୁ। ଆଉ ଦେଖ, ଖାଇବା ପାଇଁ ହେବ ବୋଲି ଚାଲିଲାଣି। ହଁ।